ଫେବ୍ରୁଆରୀ ମାସ ଆରମ୍ଭରୁ ଅସମ୍ଭାଳ କଲାଣି ତାତି। ଆଗକୁ ଆହୁରି ବଢ଼ିବ। ରାତିରେ ଆଉ ଶୀତ ଅନୁଭୂତ ହେବନି। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା 36 ଡିଗ୍ରୀ ପାର କରିଛି। ରବିବାର ବଲାଙ୍ଗୀରରେ ତାତି 36.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଟିଟଲାଗଡ଼ରେ 36, ପାରଳାଖେମୁଣ୍ଡିରେ 35.8, ଝାରସୁଗୁଡ଼ାରେ 35.6, ସମ୍ବଲପୁରରେ 35.1 ଓ ଭବାନୀପାଟଣାରେ 35 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ଭୁବନେଶ୍ୱରରେ ତାତି 33.6 ଡିଗ୍ରୀ ଥିଲା। ତେବେ ଆଜି ଏହା 34.9 ଡିଗ୍ରୀକୁ ବଢ଼ିଛି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଆକଳନ କରି କହିଛନ୍ତି, ତାପମାତ୍ରା ଅଧିକ ରହିବା ଯୋଗୁଁ ଦିନରେ ଗରମ ଅନୁଭୂତ ହେବ। ରାତିରେ ପାଣିପାଗ ସ୍ଥିତି ଆରାମଦାୟକ ରହିବ। ଦିନ ତାପମାତ୍ରା ବଢ଼ିବା କମିବା ଜାରି ରହିବ। 5 ତାରିଖରେ ତାତି ଅଧିକ ହେବ। 6 ତାରିଖରୁ ତାତି ସାମାନ୍ୟ କମିବ, କିନ୍ତୁ ଶୀତ ଆଉ ଫେରିବନି ବୋଲି ସେ କହିଛନ୍ତି। ନୂଆପଡ଼ାରେ ରାତି ତାପମାତ୍ରା 15 ଡିଗ୍ରୀ ଥିଲା। ପାରାଦୀପରେ 23 ଡିଗ୍ରୀ ରେକର୍ଡ ହୋଇଥିଲା। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 18 ଡିଗ୍ରୀ ଉପରେ ରହିବା ଯୋଗୁଁ ଶୀତ ଅନୁଭୂତ ହୋଇନଥିଲା। Bureau report, RCN Odia.